ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ସମସ୍ତେ ଚାହାନ୍ତି କିଛି ନା କିଛି ଆର୍ନିଂ କରିବା ପାଇଁ, ସେ ହେଉ ବା ଅଫଲାଇନ୍ ୟା ଅନଲାଇନ୍। ତ ଆମେ ଯେହେତୁ ଆଣ୍ଡ୍ରଏଡ଼୍ ମୋବାଇଲ୍ ସମସ୍ତେ ୟୁଜ୍ କରୁଛନ୍ତି, ତ ଆମେ କାହିଁକି ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ୟୁଜ୍ କରିକି ଆମକୁ କିଛି ଆର୍ନିଂ ମିଳିପାରୁଛି, ତ ଆମେ କାହିଁକି ଆଣ୍ଡ୍ରଏଡ଼୍ ମୋବାଇଲ୍ ଦ୍ୱାରା ଆମେ କିଛି ଆର୍ନିଂ ନ କରିବା? ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ, ଯାହାକୁ ଆପଣ ବ୍ୟବହାର କଲେ ମିନିମମ୍ ମାସକୁ ଆପଣ 10,000ରୁ 15,000 ଟଙ୍କା ଆରାମସେ ଆର୍ନିଂ କରିପାରିବେ। ତ ମୋ ଥମ୍ବନେଲ୍ ଆପଣ ଦେଖିଥିବେ ଯେ 2ରୁ 2.5 ଲକ୍ଷ ଟଙ୍କା କାହିଁକି ଲେଖା ହେଇଛି। ତ ଆପଣ ଯଦି ଏଠି ଟିକେ ହାର୍ଡ଼ ଲେବରିଂ କରିବେ, ତେବେ ଆପଣ ଦେଖନ୍ତୁ, ଏଠି ଲାଷ୍ଟ ଲେବୁଲ୍ ଲେଖା ଅଛି 2 ଲକ୍ଷ ବା 2 ଲକ୍ଷ, ସରି, 2,50,000, ମାନେ 2.5 ଲକ୍ଷ ଟଙ୍କା ବି ଇନକମ୍ କରିପାରିବେ ପର୍ ମନ୍ଥ। ଗୋଟିଏ ମାସକୁ ଆପଣ କେବଳ 2.5 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଏଇଟା ପୁରା 100% ଟ୍ରୁ, ପୁରା ଜେନୁଇନ୍ ଆପ୍ଲିକେସନ୍ ଆପଣଙ୍କୁ ମୁଁ କହିବି ପୁରା ଆର୍ନିଂ କରିବାର। ତ ମୁଁ ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିଦେବି ଆପଣଙ୍କୁ, ତ ଭିଡ଼ିଓଟି ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସ କହିଦେବି ଆପ୍ଲିକେସନ୍ ବିଷୟରେ, ଆଉ ଆପଣ କେମିତି ଆର୍ନିଂ କରିବେ ଏ ଆପ୍ଲିକେସନ୍ରେ ବହୁତ ଭଲ ପଇସା। ତ ଚାଲନ୍ତୁ ସେ ଭିଡ଼ିଓ ସରି, ସେ ଆପ୍ଲିକେସନ୍ ବିଷୟରେ ଜାଣିବା ଆଉ କେମିତି ଆର୍ନିଂ କରିବା ସେ ବିଷୟରେ ଜାଣିବା। ତ ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଇନଷ୍ଟଲ୍ କରିନିଅନ୍ତୁ, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି ଆପ୍ଲିକେସନ୍ର। ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ ବା ସର୍ଚ୍ଚ କରିନେବେ, ୱାନ୍ ଆଡ଼୍ ଆସିଯିବ ଏଇ ଆପ୍ଲିକେସନ୍ଟି, ଏହାକୁ ଆପଣ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ମାତ୍ର ଛୋଟ ପ୍ରୋସେସ୍ ରହିଛି, ତାକୁ ଫଲୋ କରିବେ, ବାସ୍ ଆପଣ ୱାନ୍ ଆଡ଼୍ରେ ଲଗ୍ଇନ୍ ହେଇଯିବେ। ତ ପ୍ରଥମ ଥର ପାଇଁ ଆପଣଙ୍କୁ ଏଠି ସାଇନ୍ ଇନ୍ କରିବାକୁ ପଡ଼ିବ। ତ କିପରି ଆପଣ ଏଥିରେ ସାଇନ୍ ଇନ୍ କରିବେ, ମୁଁ ଆପଣଙ୍କୁ ଫୁଲି ପ୍ରୋସେସ୍ ବତାଉଛି। ଭିଡ଼ିଓଟିକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଦେଖନ୍ତୁ, ଓପନ୍ ହେଇଗଲା। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବାର ଅଛି। ତ ପ୍ରଥମେ ଆପଣ ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେଇ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର ଦେଇସାରିଲା ପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ରେଫରାଲ୍ କୋଡ଼୍ ମାଗିବ। ତ ଏଠି ଆପଣ ରେଫରାଲ୍ କୋଡ଼୍ ଦେବେ 589EM। ତ 589EM ଏଇ ରେଫର୍ କୋଡ଼୍ ଦେଲେ ଆପଣଙ୍କୁ ପ୍ରଥମେ ସଙ୍ଗେ ସଙ୍ଗେ ଆପଣଙ୍କୁ 3.5 ଟଙ୍କା ମିଳିଯିବ ରେଫର୍ ପଇସା। ତ ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ନମ୍ବରକୁ ଗୋଟେ OTP ଯିବ। ତ ମୁଁ ଆପଣଙ୍କୁ OTPଟି ଦେଇ ଦେଖାଉଛି। ତ ଦେଖନ୍ତୁ, ମୋର OTPଟି ଚାଲି ଆସିଛି। ତାପରେ ଏଇଠି ଆପଣ ଗୋଟେ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଦେଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଖାଲି ଘର ଦେଇଛି, ତାକୁ ଠିକ୍ ଚିହ୍ନ ମାରିବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ସେ ଟର୍ମ ଆଣ୍ଡ କଣ୍ଡିସନ୍ରେ ଠିକ୍ କରନ୍ତୁ, ତାପରେ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଣ୍ଟ୍ରି ହେଇଯିବେ ଏଇ ୱାନ୍ ଆଡ଼୍ ଆପ୍ଲିକେସନ୍ରେ। ତ ଦେଖନ୍ତୁ, ବାସ୍ ବ୍ୟାକ୍ କରିନିଅନ୍ତୁ, ଆଡ଼ଭର୍ଟାଇଜ୍ ଯଦି କିଛି ଆସୁଛି। ତ ଫ୍ରେଣ୍ଡସ୍, ଜଏନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଜଏନ୍ ପଇସା 3.5 ଟଙ୍କା ୱାନ୍ ଆଡ଼୍ ବାଲାନ୍ସରେ ମିଳିଯାଇଛି। ତ ଫ୍ରେଣ୍ଡସ୍, ଏଠି ମୋବାଇଲ୍ ନମ୍ବର ଆପଣଙ୍କର ଶୋ କରିବ। ତ ପ୍ରଥମେ ଆପଣ ସେଟିଂକୁ ଯାଇ ଆପଣ ମାଇ ଆକାଉଣ୍ଟ ସେକ୍ସନକୁ ଯାଆନ୍ତୁ। ମାଇ ଆକାଉଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ସବୁକିଛି ଇନଫର୍ମେସନ୍ ଠିକ୍ ଠିକ୍ ଦେଇଦିଅନ୍ତୁ। ଫାଷ୍ଟ ଆପଣଙ୍କର ନାଁ ଦେବେ, ତାପରେ ଆପଣଙ୍କର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ ତାକୁ ଦେବେ। ତ ମାଇ ପ୍ରୋଫାଇଲ୍ ଚୁଜ୍ କରନ୍ତୁ। ମାଇ ପ୍ରୋଫାଇଲ୍ ଚୁଜ୍ କଲା ପରେ ଆପଣ ଏଠି ନିଜର ନାଁ, ତାପରେ ଆପଣ ଡେଟ୍ ଅଫ୍ ବାର୍ଥ, ତାପରେ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍।
ବାଲାନ୍ସ ଦେଖନ୍ତୁ, ୱାନ୍ ଆଡ଼୍ ବାଲାନ୍ସ, ତାପରେ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍, ତାପରେ ୱିଡ୍ରଲ୍ ଆମାଉଣ୍ଟ। ତ ଏଇ ଯେଉଁ ୱାନ୍ ଆଡ଼୍ ବାଲାନ୍ସ କ'ଣ, ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ତ ୱାନ୍ ଆଡ଼୍ ବାଲାନ୍ସ ମାନେ ଆପଣଙ୍କ ନିଜ ବାଲାନ୍ସ। ଆପଣ ଏଇ ଆପ୍ଲିକେସନ୍ରେ ରେଫରାଲ୍ କୋଡ଼୍ରେ ଜଏନ୍ ହେଲେ ତ ଆପଣଙ୍କୁ ମିଳିଲା 3 ଟଙ୍କା। ତାପରେ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ ଯେଉଁ ଲେଖା ଅଛି, ତ ଆପଣ ସେଠି 3 ଟଙ୍କା ଆପଣଙ୍କର ଅଛି। ଯେଉଁ ଆପଣ ଯାହାକୁ ସବୁ ଆପଣଙ୍କ ରେଫର କୋଡ଼୍ରେ ଯାହାକୁ ଜଏନ୍ କରିବେ, ତ ସେଠି ଆପଣଙ୍କର ବାଲାନ୍ସ ବଢ଼ି ବଢ଼ି ଚାଲିବ। ତାପରେ ଦେଖନ୍ତୁ, ଏ ତଳେ ଦେଖନ୍ତୁ ଲେଖା ଅଛି ରେଫରାଲ୍ କୋଡ଼୍। ଦେଖନ୍ତୁ, ଯେଉଁ ରେଫର କୋଡ଼୍ ଲେଖା ଅଛି 542KJ। ତ ସେଇଟା ହେଉଛି ଆପଣଙ୍କର ଯେଉଁ ଆପଣ ଯାହା ଲେଖା ଥିବ, ତ ସେଇଟା ହେଉଛି ଆପଣଙ୍କ ରେଫରାଲ୍ କୋଡ଼୍। ତ ଆପଣ ସେଠି କ'ଣ କରିବାର ଅଛି? ତ ଧରନ୍ତୁ ଆପଣ ଜଣେ ସାଙ୍ଗକୁ ରେଫର, ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ପ୍ରଥମେ ଆପଣ କହିବେ ଯେ ସେ ୱାନ୍ ଆଡ଼୍ ଆପ୍ଲିକେସନ୍ ଇନଷ୍ଟଲ୍ କରୁ। ଇନଷ୍ଟଲ୍ କରିସାରିଲା ପରେ, ଡାଟା ଦେଇସାରିଲା ପରେ ଆପଣଙ୍କ ରେଫର କୋଡ଼୍ ଦେବ। ଆପଣଙ୍କ ରେଫର କୋଡ଼୍ ଦେଇକି ସେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବ। ତ ମନେ ରଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କର ରେଫର୍ କୋଡ଼୍ରେ 6 ଜଣଙ୍କୁ ଜଏନ୍ କରାଇବାର ଅଛି। ତ 6 ଜଣଙ୍କୁ ଜଏନ୍ କରାଇଦେଲେ ଆପଣଙ୍କୁ କିଛି ଟଙ୍କା ମିଳିଯିବ, ମାନେ ପର୍ ରେଫର୍ ପ୍ରାୟ 6 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିଯିବ। ତାମାନେ 636 ଟଙ୍କା ଆପଣଙ୍କୁ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ରେ ଅପଡ଼େଟ୍ ହେଇଯିବ। ତାପରେ ସେମାନେ କ'ଣ କରିବାର ଅଛି, ସେମାନେ 6 6 ଜଣ ତାଙ୍କ ଡାଉନ୍ ଲାଇନ୍ରେ ରଖିବେ, ମାନେ ସେମାନଙ୍କ ରେଫର୍ କୋଡ଼୍ରେ। ତ ଏମିତି ଯେତେବେଳେ ରଖି ରଖି କ'ଣ କରି ଦେଖନ୍ତୁ, ତା ନେଟୱାର୍କ ବି ଆପଣଙ୍କୁ ମୁଁ ବୁଝେଇ ଦେଉଛି। ତ ଫାଷ୍ଟ ଲେଭେଲ୍ 1 ତ ଆପଣ 6 ଜଣଙ୍କୁ ରଖିଲେ, ଲେଭେଲ୍ 2ରେ ସେମାନେ ଯେଉଁ ଲେଭେଲ୍ 2ଟା ସେମାନେ ଯାହାକୁ ରଖିଲେ ଆପଣଙ୍କର ଲେଭେଲ୍ 2ରେ ହେଲା। ତାପରେ ଲେଭେଲ୍ 3 ସେମାନେ ଯାହାକୁ ଜଏନ୍ କରିବେ। ତ ଏମିତି ଲେଭେଲ୍ 10 ପର୍ଯ୍ୟନ୍ତ ରହିଛି। ଆପଣ ଲେଭେଲ୍ 10 ପର୍ଯ୍ୟନ୍ତ ମାନେ ଆପଣ ଜଣକୁ ଜଏନ୍ କରିଦେଲେ, ଧରନ୍ତୁ ଆପଣ 6 ଜଣ ଜଏନ୍ କରିଦେଲେ, ସେମାନେ ଯେତେ ଜଣଙ୍କୁ ଜଏନ୍ କରାଇ ଚାଲିବେ ଆପଣଙ୍କ ସେ ଯେଉଁ ସେମାନଙ୍କର ବାଲାନ୍ସଟା କିଛି କିଛି ମାତ୍ରାରେ ଆପଣଙ୍କୁ ଆସିଯିବ। ତ ଏମିତି 10ଟା ଲେବୁଲ୍ ପର୍ଯ୍ୟନ୍ତ ସେମାନେ ଯାହାକୁ ଜଏନ୍ କରି ଯାଉଥିବେ, ତ ଆପଣଙ୍କ ପାଖକୁ ବାଲାନ୍ସ ଆସୁଥିବ। ତ 10th ଲେବୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ 2.5 ଲକ୍ଷ ପର୍ଯ୍ୟନ୍ତ ଦେଇଛି। ତ ଆପଣ ଏଠି ଆରାମରେ ମିନିମମ୍ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ ଆପଣ ଏହିପରି ରେଫର୍ କରି। ମିନିମମ୍ ଆପଣ ଜିରୋ ଇନଭେଷ୍ଟମେଣ୍ଟ, କିଛି ବି ଟଙ୍କାଟେ ଇନଭେଷ୍ଟମେଣ୍ଟ କରିବେନି, ଆପଣ ଇନକମ୍ କରିବେ। ତ କେବଳ ଆପଣଙ୍କୁ ଏତିକି କରିବାର ଅଛି, ପ୍ରଥମେ ଆପଣଙ୍କୁ ଏ ଆପ୍ଲିକେସନଟି ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଡାଟା ଦେଇଦେବାର ଅଛି। ଡାଟା ଦେଇସାରିଲା ପରେ ରେଫରାଲ୍ କୋଡ଼୍ ଦେବାର ଅଛି 589EM, 589EM। EM ଦେଇସାରିଲା ପରେ ଆପଣଙ୍କୁ ସାଇନ୍ ଇନ୍ ହେଇଯିବାର ଅଛି। ତାପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ। OTP ଦେଇସାରିଲା ପରେ ଆପଣ ସାଇନ୍ ଇନ୍ ହେଇଯିବେ। ସାଇନ୍ ଇନ୍ ହେଇସାରିଲା ଆପଣଙ୍କ ରେଫର୍ କୋଡ଼୍ ଆପଣ ପାଇଯିବେ। ତାପରେ ଆପଣ ସାଙ୍ଗମାନଙ୍କୁ ରେଫର୍ କରାଇବେ। ଯେତେ ଜଣଙ୍କୁ ରେଫର୍ କରିବେ, ସେମାନେ ବି ତାଙ୍କୁ ରେଫର୍ କରାଇବେ ତାଙ୍କ ସାଙ୍ଗମାନଙ୍କୁ। ସେମାନେ ଏମିତି କରି କରି ଗୋଟେ ଚେନ୍ ସିଷ୍ଟମ୍ ପରି ଆପଣ ପୁରା ଲାଗି ରହିବ। ସେମାନେ ଯାହାକୁ ଜଏନ୍ କରିବେ, ତାପରେ ସେମାନେ ପୁରା କଡ଼ି ଚେନ୍ ସିଷ୍ଟମ୍, ତ ଚାମ୍ପକ୍ୟାସ୍ ପରି ଏମିତି ପୁରା ଲାଗି ରହିବ। ତ ଆପଣଙ୍କୁ ବାଲାନ୍ସ ମିଳିଚାଲିବ, 100% ଆପଣଙ୍କୁ ମିଳିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ମୋବାଇଲରେ ମୋର ଗୋଟେ ଅଲରେଡ଼ି ମୁଁ କରିଥିଲି, ମୁଁ ବାଲାନ୍ସ କିଛି କରିସାରିଛି। ତ କିଛି କିଛି ଜଣଙ୍କୁ ମୁଁ ଜଏନ୍ କରେଇ ସାରିଛି ମୋ ଡାଉନ୍ ଲାଇନ୍ରେ, ତାଙ୍କ ଡାଉନ୍ ଲାଇନ୍ରେ ବି କିଛି ଜଣଙ୍କୁ କରେଇ ସାରିଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଆପ୍ଲିକେସନଟିକୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଦେଖନ୍ତୁ, ଲେଖା ହେଇଛି ୱାନ୍ ଆଡ୍ ବାଲାନ୍ସ 8 ଟଙ୍କା 93 ପଇସା, ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ 82 ଟଙ୍କା 92 ପଇସା, ୱିଡ୍ରଲ୍ ଆମାଉଣ୍ଟ। ତାମାନେ ମୋର ୱାନ୍ ଆଡ୍ ବାଲାନ୍ସ ହେଇଯାଇଛି 8 ଟଙ୍କା 93 ପଇସା, ମାନେ ମୁଁ ତାକୁ ଉଠେଇ ପାରିବି। ୱାନ୍ ଆଡ୍ ବାଲାନ୍ସ ମନେ ରଖନ୍ତୁ, ୱାନ୍ ଆଡ୍ ବାଲାନ୍ସ ଯେଉଁଟା ସେଇଟା ଆପଣ ୱିଡ୍ର କରିପାରିବେ, କିନ୍ତୁ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ ମାନେ ଆପଣ ଯେଉଁ ରେଫର୍ କରେଇଲେ ଯାହାକୁ ସେଇ ବାଲାନ୍ସଟା ଆସିବ। ମନେ ରଖନ୍ତୁ, ଯେଉଁ ରେଫର୍ କରିବେ ମାନେ ଆପଣ ଯାହାକୁ ଧର ରେଫର୍ କରେଇଦେଲେ, ଯଦି ସିଏ ଆପ୍ଲିକେସନଟା ରେଫର୍ ହେଇଗଲା, ତାପରେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିଦେଉଛି, ତେବେ ଆପଣଙ୍କୁ ବାଲାନ୍ସ କିଛି ବି ମିଳିବାର ନାହିଁ। ସେ ଆପ୍ଲିକେସନଟିକୁ ମିନିମମ୍ ସେ ଆପଣଙ୍କ ଯେଉଁ ରେଫର୍ କରେଇଥିବେ ଯାହାକୁ, ସେ ମିନିମମ୍ ଗୋଟେ ମାସ ରଖିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ବାଲାନ୍ସଟା ଫୁଲ୍ ମିଳିବ, ନହେଲେ ମିଳିବ ନାହିଁ। ତ ଏଇ ଯେଉଁ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ ଯେଉଁ ବାଲାନ୍ସଟା ଯାହା ଆସିବ, ସେଇ ବାଲାନ୍ସଟା ୱାନ୍ ଆଡ୍ ବାଲାନ୍ସଟା ଟ୍ରାନ୍ସଫର୍ ହେବ। କେମିତି ନା ଦେଖନ୍ତୁ, ଏଠି ଲେଖାଯାଇଛି, ଦେଖନ୍ତୁ, କ୍ଲିକ୍ ଦେଖନ୍ତୁ, this amount can be withdraw your bank account, you are receive daily income this amount. Daily income ହେଉଛି expected monthly income by 30। ତାମାନେ ଆପଣଙ୍କର ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ ଯେତିକି ହେବ, ମାନେ ଧରନ୍ତୁ 82 ଟଙ୍କା 92 ପଇସା ଅଛି, ଡିଭାଇଡ଼ ବାଇ 30, ମାନେ 30ରେ ହରି ହେଇଯାଇକି ତାପରେ ଦିନ ସେଟା ଏପଟେ ଅପଡ଼େଟ୍ ହେଇଯିବ। ମାନେ ସେଟା 30 ଦିନ ପରେ ପୁରା 82 ଟଙ୍କା ଏପଟୁ ଚାଲି ଆସିଥିବ। ମାନେ ଗୋଟେ ମାସର ଇନକମ୍, ମାନେ ମୁଁ କହିଛି ଆପଣ ମନ୍ଥଲି ଇନକମ୍ କରିପାରିବେ, କିନ୍ତୁ ସେଟା ପର ଡେ ଆର୍ନିଂଟା ଆପଣଙ୍କୁ ଏଇପଟକୁ ଚାଲିଯିବ ହରି ହେଇକି 30ରେ। ତ ସେହିପରି ଭାବେ ଆପଣ ଏଇ ୱାନ୍ ଆଡ୍ ବାଲାନ୍ସଟାକୁ କ୍ଲିକ୍ କରି ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ବ୍ୟାଙ୍କକୁ କିପରି ଟ୍ରାନ୍ସଫର୍ କରିବେ ନା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ବ୍ୟାଙ୍କର ସବୁ ଇନଫର୍ମେସନ୍ ଦେଇଦେବେ, ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ନେମ୍ ଦେବେ। ତ ବ୍ରାଞ୍ଚ ନେମ୍ ତା account holder, bank account number, ତାପରେ confirm bank account, IFSC code ଦେଇ ଆଡ଼୍ କରିଦେବେ। ଆଡ଼୍ କଲା ମାନେ ଆପଣ ସେଠି ପଇସା ଉଠେଇ ପାରିବେ। ତ ଆପଣଙ୍କର ଯେତିକି ଆକାଉଣ୍ଟରୁ ଯେତିକି ଥିବ ଆପଣଙ୍କର ୱାନ୍ ଆଡ୍ ବାଲାନ୍ସ, ତ ଆପଣ ସେଠି ଦେଇପାରିବେ। ତ ଆପଣଙ୍କର ପ୍ରାୟ ସର୍ଭିସ୍ ଟ୍ୟାକ୍ସ କାଟିଦେବ 2.5, ମାନେ 2.5 ଟଙ୍କା କାଟିନେବ। ତ ଆପଣ ଯେତିକି ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ, ତ ସେଥିପାଇଁ ଆପଣ ମିନିମମ୍ ଆପଣ 3 ଟଙ୍କା ହେଲେ ଟ୍ରାଞ୍ଜାକ୍ସନ୍ କରିପାରିବେ, ମାନେ ବ୍ୟାଙ୍କକୁ ପଠାଇ ପାରିବେ। କିନ୍ତୁ ଆପଣ 3 ଟଙ୍କାରେ ପଠାନ୍ତୁନି, ଆପଣ ବେଶୀ ଆମାଉଣ୍ଟ ହେଲେ ପଠାନ୍ତୁ। ଆପଣ ଏମିତି ଗୋଟେ ଚେନ୍ ସିଷ୍ଟମ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଇନକମ୍ କରିବାକୁ ବହୁତ ସୁବିଧା ହେବ। ଆପଣ ଏଥିରେ ମାନେ ଆରାମରେ, ଅତି ଆରାମରେ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ। ଏହିପରି ଆପଣ ଚେନ୍ ସିଷ୍ଟମ୍ରେ କିଛି ଜଣଙ୍କୁ ରେଫର୍ କରିବେ। ଆପଣ କେବଳ 6 ଜଣଙ୍କୁ କଷ୍ଟ କରିବାର ଅଛି, 6 ଜଣଙ୍କୁ ଜଏନ୍ କରିବାର ଅଛି, ଆଉ ସେମାନଙ୍କୁ 6 6 ଜଣଙ୍କୁ ଜଏନ୍ କରିବାର ଅଛି, ଖାଲି କହିବାର ଅଛି ଏତିକି। ତାପରେ ସେମାନେ ଜଏନ୍ କରେଇ କରି ଆପଣ ଯାହା ଜଏନ୍ କରିବେ, ଆପଣଙ୍କୁ ସେ ବାଲାନ୍ସଟା ମିଳି ମିଳି ଚାଲିବ କିଛି ମାତ୍ରାରେ। ତ ଫାଷ୍ଟ ଯେଉଁମାନଙ୍କୁ ଜଏନ୍ କରିଥିବେ ସେଟା ବେଶୀ ମିଳିବ, ମାନେ 6 ଟଙ୍କା ପ୍ରାୟ ମିଳିବ। ତାପରେ ସେମାନେ ଯାହାକୁ ଜଏନ୍ କରିବେ 3 ଟଙ୍କା, ଏମିତି ଏମିତି ମିଳି ଚାଲିବ ଆପଣଙ୍କୁ। ତ ଏହିପରି ଭାବେ 10 ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳି ଚାଲିବ। ତ ଏଇଟା ଥିଲା ଏଇ ଆପ୍ଲିକେସନର ପୁରା ଡିଟେଲ୍ସ। ତ ଆପଣ ଏହିପରି ଭାବେ ଇନକମ୍ କରିପାରିବେ ବହୁତ ସାରା ପଇସା। ତାପରେ ଆପଣ ଯେତିକି ଟଙ୍କା ଉଠେଇଲେ, ଏଇପଟ ସାଇଡ଼୍ରେ ଯେଉଁ ୱିଡ୍ରାଲ୍ ଆମାଉଣ୍ଟ ଦେଇଛି ସେଠି ଲେଖିଦେବ। ତ ଆପଣଙ୍କ ଏଇଟା ରେଫରାଲ୍ କୋଡ଼୍ ଦେଖନ୍ତୁ, 589EM। ଆପଣ ଏଇ ରେଫରାଲ୍ କୋଡ଼୍ରେ ଜଏନ୍ ହେବାର ଅଛି। ତାପରେ ଆପଣ ନିଜ ରେଫରାଲ୍ କୋଡ଼୍ରେ ଆପଣ ଜଏନ୍ କରେଇଦେବେ।
ତ ସାଙ୍ଗମାନେ, ମୁଁ ଭାବୁଛି ଆପଣ ଠିକ୍ ଠିକ୍ ବୁଝିପାରୁଥିବେ। ଆପଣ ରେଫର ଏଇ ସରି ୱାନ୍ ଆଡ଼ ବାଲାନ୍ସରେ ରେଫର ହେଇଯାଆନ୍ତୁ। ରେଫର ହେଇସାରିଲା ପରେ ଆପ୍ଲିକେସନକୁ ଇନଷ୍ଟଲ୍ କରି ଦେଖନ୍ତୁ ଆପ୍ଲିକେସନ୍ ସତରେ ପଇସା ଦେଉଛି କି ନାହିଁ। ଯଦି ଦେଉଛି, ତେବେ ମୋତେ କମେଣ୍ଟ କରି ଲେଖାନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିପାରିବେ। ଆଉ ମୁଁ ହ୍ୱାଟ୍ସଆପ୍ ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଛି, ଆପଣ ମୋତେ କଣ୍ଟାକ୍ଟ ହ୍ୱାଟ୍ସଆପ୍ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ତ ସାଙ୍ଗମାନେ, ମୁଁ ଭାବୁଛି ଆପଣ ନିଶ୍ଚୟ ଇନକମ୍ କରିବାରେ ସଫଳ ହେବେ। ଅନଲାଇନ୍ ବିନା ଇନଭେଷ୍ଟମେଣ୍ଟରେ, ଟଙ୍କାଟେ ବି ଇନଭେଷ୍ଟ କରିବେନି, ଆପଣ ଇନକମ୍ କରିପାରିବେ, ଆର୍ନିଂ କରିପାରିବେ। ତ ସାଙ୍ଗମାନେ, ମୁଁ ଭାବୁଛି ନିଶ୍ଚୟ ଆପ୍ଲିକେସନଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଛି, ଭିଡ଼ିଓଟି ଲାଇକ୍ କରିବେ। ତ ସାଙ୍ଗମାନେ, କିଛି ବି ପ୍ରୋବ୍ଲେମ୍ ଯଦି ହୁଏ, ତେବେ ହ୍ୱାଟ୍ସଆପ୍ରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, କେବଳ ହ୍ୱାଟ୍ସଆପ୍ ପାଇଁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼, ଟେକ୍ନିକାଲ ଭିଡ଼ିଓ ନେଇକି। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଭଲ।